ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ରେଡ଼। ବାଲେଶ୍ୱର ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସରକାରୀ ଅର୍ଥ ତୋଷାରପାତ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ team. Odisha Mineral Bearing Area Development କର୍ପୋରେସନର ପାଣ୍ଠିରୁ 1 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଡେପୁଟି କଲେକ୍ଟରଙ୍କ ନୀଳଗିରି ବାଲିଗୋହରୀ ସ୍ଥିତ ଭଡ଼ାଘର, ଭଦ୍ରକ ସ୍ଥିତ ନିଜସ୍ୱ ଘର, ମୟୂରଭଞ୍ଜ ଘରେ ରେଡ୍ ଚାଲିଛି। ଡେପୁଟି କଲେକ୍ଟରଙ୍କ ତିନୋଟି ସ୍ଥାନରେ ଛାପା ମାରୁଛି ଭିଜିଲାନ୍ସ ଟିମ୍। ରେଡ୍ରେ ଭିଜିଲାନ୍ସ ବିଭାଗର 6 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଲଗାତାର କିଛିଦିନ ହେଲା ଦୁର୍ନୀତିଖୋର ଯନ୍ତ୍ରୀମାନଙ୍କ ଘରେ ଛାପା ମାରୁଥିଲା ଭିଜିଲାନ୍ସ। ଆଉ ଆଜି ଜଣେ ଡେପୁଟି କଲେକ୍ଟରଙ୍କ ଘରେ ରେଡ୍ କରୁଛି।
କଟକରେ ହେଉଛି?
କଟକରେ ନାହିଁ।
କଟକରେ ବି ହେଉନି ନା?
ନା।
ଆଉ ଆଙ୍କ ଘରଟା ସାର୍ କେଇଠି?
ଘର ଭଦ୍ରକ।
ଭଦ୍ରକ। ଭଦ୍ରକ ବାସଭବନ ହେଉଛି?
ଭଦ୍ରକ ବାସଭବନ।
ଆଉ ସାର୍?
ମୟୂରଭଞ୍ଜରେ ବି ସାର୍ ମୟୂରଭଞ୍ଜ।
ଆଜ୍ଞା?
ଆଉ ସାର୍, ଆଉ କେଉଁଠି?
ମୟୂରଭଞ୍ଜରେ ହେଉଛି। ମୟୂରଭଞ୍ଜ ତାଙ୍କର ଘର ଅଛି ସେଠି।
ତାଙ୍କର ବି ସେଠି ମୁଖ୍ୟ ଘର ମୟୂରଭଞ୍ଜ।
ଏଟା ରେଣ୍ଟେଡ୍ ହାଉସ୍।
ଏଇଠି ଚାକିରି ଅଛି ଆଉ।
ଏଇଠି ଚାକିରି ସାର୍ କରୁଛନ୍ତି।